ମାମଲାରେ ମୋଷ୍ଟ ୱାନଟେଡ ଗିରଫ। ଗତ 28 ସେପ୍ଟେମ୍ବର 2020ରେ ବିସିଂହପୁର ଥାନା ଅନ୍ତର୍ଗତ ଡଣ୍ଡାବେଡା ଗ୍ରାମର ଏକ ଭଗ ହରିଜନ ହତ୍ୟା ମାମଲାର ମାଷ୍ଟର ମାଇଣ୍ଡ ଧବଲା ହରିଜନକୁ ଗିରଫ କରିଥିବା ନେଇ ଏକ ପ୍ରେସ ମିଟ ଯୋଗେ ସୂଚନା ଦେଇଛନ୍ତି ବୋରିଗୁମ୍ମା ଏସଡିପିଓ ହରେକୃଷ୍ଣ ମାଝୀ। ପୂର୍ବରୁ ଏହି ହତ୍ୟା ମାମଲାରେ ଜଡ଼ିତ ଦୁଇଜଣ ମଙ୍ଗଳ ଦାନ ହରିଜନ ଓ ଘାସିରାମ ହରିଜନକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଏହି ଘଟଣାରେ ଆହୁରି ୭ ଜଣ ଜଡ଼ିତ ରହିଥିବା ବେଳେ ପୋଲିସର ୱାନଟେଡ଼ ତାଲିକାରେ ଥିଲା ଧବଲା ହରିଜନ। ଆଉ ଆଜି ତାକୁ ନିଜ ଘର ଚମ୍ପାପଦରରୁ କାବୁ କରିଛି ପୋଲିସ। ଧବଲାଙ୍କ ନାମରେ ଏହି ହତ୍ୟା ମାମଲା ସହ ନବରଙ୍ଗପୁର ଜିଲ୍ଲାର ଦୁଇଟି ଡକାୟତି ମାମଲାରେ ଜଡ଼ିତ ଥିବା ବେଳେ ତାହାକୁ ପୋଲିସ ଖୋଜୁଥିଲା ବୋଲି ବୋରିଗୁମ୍ମା ଏସଡିପିଓ ହରେକୃଷ୍ଣ ମାଝୀ ସୂଚନା ଦେଇଛନ୍ତି। ଜୟପୁରରୁ ଅନିତା ଦାସଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
27/9/2020ରେ ବିସିଂହପୁର ଥାନା ଅଧୀନରେ ଗୋଟେ ମର୍ଡ଼ର ହେଇଥିଲା। ଭଗ ହରିଜନକୁ ମର୍ଡ଼ର କରିଥିଲେ ଆଉ 7-8 ଜଣ ଲୋକ ମିଶିକି ମର୍ଡ଼ର କରିଥିଲେ ଏବଂ ତାଙ୍କ ବାପା ମୂର୍ତ୍ତି ହରିଜନ ସେଟା ରିପୋର୍ଟ କରିଥିଲେ। ସେ ସଂକ୍ରାନ୍ତରେ ବିସିଂହପୁର ଥାନାରେ 104 ଡେଟେଡ଼ 28/9/2020ରେ ମର୍ଡ଼ର କେସ୍ ହେଇଥିଲା, ରୁଜୁ ହେଇଥିଲା, ମକଦ୍ଦମା ରୁଜୁ ହେଇଥିଲା ଏବଂ ତଦନ୍ତ କରି ଦୁଇ ଜଣକୁ, ମଙ୍ଗଳଦାନ ହରିଜନ ଏବଂ ଘାସିରାମ ହରିଜନକୁ ବିସିଂହପୁର ଥାନା ଫରୱାର୍ଡ଼ କରିଥିଲେ। ଆଉ କେତେକ କ୍ରିମିନାଲ, ଆମର ଯେଉଁ ଅପରାଧୀ ଫେରାର ଥିଲେ। ସେ ଭିତରେ ଆଜି ସକାଳେ ଧବଲୁ ହରିଜନ, ବାପା ନାଁ ରଘୁ ହରିଜନ, ଚମ୍ପାପଦର, ତାକୁ ଆମେ ସକାଳୁ ଆଜି ଧରିଛୁ ଆଉ ଆଜି କୋର୍ଟ ଫରୱାର୍ଡ଼ କରିବୁ। ସେ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଥାନାରେ ଦୁଇଟି ଡକାୟତ କେସ୍ରେ ମଧ୍ୟ ୱାଣ୍ଟେଡ଼ ଅଛି ଆଉ ସେ ଫେରାର ହେଇକରି ପୁରା ଜଙ୍ଗଲରେ ସବୁବେଳେ ବୁଲୁଥିଲେ ଆଉ ଆମେ ଆଜି ସକାଳେ ତାକୁ ରେଡ୍ କରି ଧରିଛୁ ଆଉ କୋର୍ଟ ଫରୱାର୍ଡ଼ କରିବୁ।
ସାର୍, ଏଇ ଯୋଉ ହତ୍ୟା ମାମଲାରେ ଆଉ କିଏ ଜଡ଼ିତ ଅଛନ୍ତି ନା ଖାଲି ଏଇ ଜଣେ ଜଡ଼ିତ?
ଆଉ ଅନ୍ୟମାନେ ମଧ୍ୟ ଫେରାର ଅଛନ୍ତି ଆଉ ଆମ ତଦନ୍ତ ପାଇଁ ଆମେ ତାଙ୍କ ନାଁ ଡିସକ୍ଲୋଜ୍ କରିବାକୁ ଚାହୁଁନୁ ଆଉ ଆମେ ମଧ୍ୟ ସେ ଯେଉଁମାନେ ଫେରାର ଅଛନ୍ତି ସେମାନଙ୍କୁ ଅତି ଶୀଘ୍ର ଧରିବୁ।
ସାର୍, କେତେ ଜଣ କଣ ଅଛନ୍ତି?
ଏଥିରେ 8 ଜଣ ଖଣ୍ଡେ ଅଛନ୍ତି।
କେବେ ସୁଦ୍ଧା ଧରା ପଡ଼ିବ ସାର୍ ସେମାନେ?
ଶୀଘ୍ର ତାଙ୍କୁ ଆମେ ଆରେଷ୍ଟ କରିବୁ।
ହତ୍ୟାର ମୋଟିଭ କଣ ଥିଲା?
ହତ୍ୟାର ମୋଟିଭ ଥିଲା, ଏମାନେ ସେ ଯେଉଁ ଯାହାକୁ ହତ୍ୟା କଲେ ସେ ପିଲାକୁ ତାଙ୍କୁ ଗୋଟେ ଅର୍ଡ଼ର କରିଥିଲେ, ତାକୁ ଗୋଟେ ଜଣକୁ ଡାକିବା ପାଇଁ ପଠେଇଥିଲେ। ସେ ତାଙ୍କ କଥା ନ ମାନିବାରୁ ତାକୁ ହତ୍ୟା କରିଥିଲେ।